ସମସ୍ତ ମାଆମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱାଗତ ଜଣାଉଛି। ଆମେ ପ୍ରତିବର୍ଷ ଅଗଷ୍ଟ ମାସ 1ରୁ 7 ତାରିଖ ଭିତରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରିଥାଉ। ଜଣେ ସ୍ତ୍ରୀ, ନାରୀ ବା ମାଆକୁ ଭଗବାନ ଗୋଟେ ଅମୂଲ୍ୟ ଆଶୀର୍ବାଦ ବା ବରଦାନ ଦେଇଛନ୍ତି। ଶିଶୁ ପାଇଁ ମାଆଙ୍କ ସ୍ତନରୁ ଶିଶୁର ଭୋକ ଓ ବା ତୃଷାକୁ ଦୂର କରିବା ପାଇଁ କ୍ଷୀର ଝରିଥାଏ। ମା କ୍ଷୀର ପାଇଁ ଆମକୁ ଟଙ୍କା ବା ମୂଲ୍ୟ ଦେବାକୁ ପଡ଼େ ନାହିଁ। ଗାଈ କ୍ଷୀର, ଲାକ୍ଟୋଜେନ୍ ବା ଅମୁଲ କ୍ଷୀର ପାଇଁ ଆମକୁ ଟଙ୍କା ବା ମୂଲ୍ୟ ଦେବାକୁ ପଡ଼ିଥାଏ। ମା କ୍ଷୀରରେ ଶିଶୁ ପାଇଁ ସମସ୍ତ ପ୍ରକାର ଭିଟାମିନ୍ ରହିଛି। ମା ସ୍ତନ୍ୟପାନ କରାଇବା ଦ୍ୱାରା ମା ଓ ଶିଶୁର ସମ୍ପର୍କ ଆହୁରି ନିବିଡ଼ ହୋଇଥାଏ। ମା ସ୍ତନ୍ୟପାନ କରାଇଲେ ମାଆଙ୍କୁ ସ୍ତନ୍ୟ କର୍କଟ ରୋଗ ବା ବ୍ରେଷ୍ଟ କ୍ୟାନ୍ସର ହୁଏ ନାହିଁ। ଆଉ ଶିଶୁକୁ ର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆଉ ସେଥିପାଇଁ ଶିଶୁକୁ ଜନ୍ମରୁ 6 ମାସ କେବଳ ମା କ୍ଷୀର ଦେବା। 6 ମାସ ପରେ ମା କ୍ଷୀର ସହିତ ଘରେ ରୋଷେଇ ହେଉଥିବା ଖାଦ୍ୟ ମଧ୍ୟ ଦେବା, ଯାହାକି ଶିଶୁର ସର୍ବବିଧ ଉନ୍ନତି ପାଇଁ ବା ହୃଷ୍ଟପୁଷ୍ଟ ହେବା ପାଇଁ ବହୁତ ଜରୁରୀ। ଆଉ ସବୁ ସମୟରେ ସବୁ ପ୍ରକାର ଖାଦ୍ୟ ଦେବା ଉଚିତ। ଆଉ ତା ସହିତ ମା କ୍ଷୀରକୁ ଆମେ ବନ୍ଦ କରିବା ନାହିଁ। ମା ଚାହିଁଲେ, ଯେତେବେଳେ ଚାହିଁଲେ ଶିଶୁକୁ କ୍ଷୀର ଦେଇପାରିବ। ଯଦି ଶିଶୁକୁ ସ୍ତନ୍ୟପାନ କରାଇବାରେ କିଛି କଷ୍ଟ ହେଉଥାଏ ବା ମା ସ୍ତନରୁ କ୍ଷୀର ଝରୁନଥାଏ, ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା। ଡାକ୍ତରଙ୍କ ବିନା ପରାମର୍ଶରେ ଆମେ ଶିଶୁକୁ ବାହାରିଆ ଖାଦ୍ୟ ବା ଅନ୍ୟ କ୍ଷୀର ଦେବା ନାହିଁ। ଆଉ ମା କ୍ଷୀର ହିଁ ଶିଶୁ ପାଇଁ ବହୁତ ଭଲ ବା ପ୍ରଯୁଜ୍ୟ। ସେଥିପାଇଁ ଆମେ ମା କ୍ଷୀର ହିଁ ଶିଶୁକୁ ଦେବା। ଆଉ ଜନ୍ମ ହେଲା ବେଳେ, ଶିଶୁ ଜନ୍ମ ହେଲା ବେଳେ ମାଆର ସ୍ତନରୁ ଯେଉଁ କଷ କ୍ଷୀର, ହଳଦିଆ ରଙ୍ଗର ବହଳିଆ କ୍ଷୀର ବାହାରେ, ତାକୁ ଆମେ ଫୋପାଡ଼ିବା ନାହିଁ। ସେ କ୍ଷୀର ଶିଶୁ ଖାଇଲେ ଶିଶୁ ର ରୋଗ ପ୍ରତିରୋଧକ ଶକ୍ତି ବେଶୀ ପରିମାଣରେ ବଢ଼ିଥାଏ। ବହୁତ ଜାଗାରେ କଷ କ୍ଷୀରକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ସେ କଷ କ୍ଷୀରକୁ ଫୋପାଡ଼ିବା ନାହିଁ। ସେ କଷ କ୍ଷୀରକୁ ଶିଶୁକୁ ଦେବା। ଆଉ ଆମେ ଶିଶୁକୁ ଜନ୍ମରୁ 6 ମାସ ଯାଏଁ କେବଳ ମା କ୍ଷୀର ହିଁ ଦେବା। ଆଉ ଅନ୍ୟ କୌଣସି ଜିନିଷ, ଯେ ପ୍ରକାର କି ମହୁ ହେଉ କି ପାଣି ହେଉ, ଏସବୁ କିଛି ଦେବାନି। କ୍ଷୀରରେ ହିଁ ଶିଶୁ ପାଇଁ ପାଣି ମଧ୍ୟ ରହିଛି। ସେଥିପାଇଁ ଶିଶୁକୁ ମା କ୍ଷୀର ବ୍ୟତୀତ ଅନ୍ୟ କୌଣସି ଜିନିଷ ଦେବା ନାହିଁ। ଆଉ ଯଦି କିଛି ଅସୁବିଧା ହୁଏ, ଆମେ ଡାକ୍ତରଙ୍କ ପରାମର୍ଶ ନେବା। ଡାକ୍ତରଙ୍କ ବିନା ପରାମର୍ଶରେ ଆମେ ଶିଶୁର କୁ କ୍ଷୀର ଦେବା ବନ୍ଦ କରିବା ନାହିଁ। ଆମେମାନେ ସମସ୍ତେ ସଜାଗ ସତର୍କ ହେଲେ ଆମର ଏଇ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ୍ୟ କର୍କଟ ରୋଗ ଆଉ ରୋଗିଣା ଶିଶୁମାନଙ୍କର ଯତ୍ନ ଆମେ ନେଇପାରିବା। ଆମର ଏଇ ସ୍ତନ୍ୟପାନରେ ହିଁ ବହୁତ ପ୍ରକାର ସେ ଛୁଆମାନଙ୍କର, ଶିଶୁମାନଙ୍କର ଯତ୍ନ ଆମେ କରିପାରିବା। ମାଆର କ୍ଷୀରରେ ହିଁ ସବୁ ପ୍ରକାର ଶିଶୁ ପାଇଁ ଖାଦ୍ୟପେୟ ରହିଛି 6 ମାସ ପର୍ଯ୍ୟନ୍ତ। ସେଥିପାଇଁ ଆମେ ଯତ୍ନବାନ ହେବା। ଆଉ ମୋ ଚ୍ୟାନେଲ୍ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଆମର ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏଇ ସ୍ତନ୍ୟପାନ ଦିବସ ବା ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଉଛି।